ଦେଖନ୍ତୁ, ମୁଁ ମର୍ଣ୍ଣିଂରୁ ଉଠିକି ଗାଧେଇ ସାରିଥିଲି ଆଉ ତାପରେ ଆସିକି ମୋ ନନାଙ୍କୁ ପୂଜା କରିଦେଉଛି। ଆମର ଏମିତି ମର୍ଣ୍ଣିଂରେ ମୁଁ ସବୁଦିନ ଏମିତି ଆମ ନନାଙ୍କୁ ଟିକେ ପୂଜା କରିଦିଏ, ଟିକେ ଫୁଲ ଆଉ ଚନ୍ଦନ ଆଉ ଦୀପ ଟିକେ ଲଗେଇଦିଏ ସବୁଦିନ। ତ ଆଜି ବି ସେଇଆ କରୁଥିଲି ଆଉ ନନାଙ୍କୁ ଟିକେ ପୂଜା କରିଦେଉଛି ମୁଁ ମର୍ଣ୍ଣିଂରୁ ଉଠିକି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। Welcome back to my channel. ତ ମର୍ଣ୍ଣିଂରୁ ଉଠି ସାରିଲେଣି, ଗାଧୋଇ ପାଧେଇକି ଆସିକି ଦେଖନ୍ତୁ ଏଠି ବସେଇଛି ମୁଁ ଚାହା। ତ ଏବେ ଚାହା ବନେଇ ନେବି ଆଉ ନନାଙ୍କୁ ବି ପୂଜା କରିସାରିଲେଣି। ଶୋଇଛନ୍ତି, କେହି ବି ଉଠି ନାହାନ୍ତି। ତ ମୁଁ ଏବେ ଚାହା କରିକି ସମସ୍ତଙ୍କୁ ଡାକିଲେ ଯାଇକି ସମସ୍ତେ ଉଠିବେ। ତ ମୁଁ ଆଗ ଚାହା ବନେଇନି। ତ ଚାଲନ୍ତୁ ଚାହା ବନେଇ ନେବା। ଏବେ ଦେଖନ୍ତୁ, ମୁଁ ଚାହା ପତି, ଅମୁଲ ଆଉ ଚିନି ପକାଇ ଦେଇଛି। ତ ଏବେ ଟିକେ ଅଦା ଛେଚିକି ପକାଇବା ତା ଦେହରେ। ତ ଚାଲନ୍ତୁ। ତ ଏବେ ଦେଖନ୍ତୁ, ଅଦାକୁ ମୁଁ ଟିକେ ଗୁଣ୍ଡ କରିଦେଇଛି। ତ ଏଥିରେ ଅଦା ଆଡ଼୍ କରିଦେବା। ତ ଏବେ ଚାହାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ତ ଚାହା ଦେଖନ୍ତୁ ଫୁଟିଗଲାଣି। ତ ତାକୁ ଗୋଟେ ଫୁଟ ଆସିଲା ପରେ ସ୍ଲୋ କରିଦେବା। ତ ଏଠି ଦେଖନ୍ତୁ, ଚା ପୁରା ରେଡ଼ି ହେଇଗଲାଣି। ତ ମୁଁ ଉପମା କରିବି ବୋଲି ସୁଜି ଭାଜି ନେଉଛି। ଏଠି ସୁଜି ଭାଜି ନେଉଛି। ଆଉ ଏଠି ଦେଖନ୍ତୁ, କାଟି ନେଇଛି ଟମାଟୋ, ପିଆଜ, କୋବି ଆଉ ଆଳୁ, ଯେଉଁଟା ଉପମାରେ ମୁଁ ପକେଇବି। ତ କେମିତି କ'ଣ ହେଉଛି ଚାଲନ୍ତୁ ଦେଖିବା। ତ ସୁଜି ଏଠି ଦେଖନ୍ତୁ ଭାଜି ହେଉଛି ଭଲରେ। ତ ଏଠି ଦେଖନ୍ତୁ, ସୁଜି ଭାଜି ହେଇଗଲାଣି। ତ ଏବେ ମୁଁ କଡ଼େଇରେ ନେଇଯାଇଛି ଟିକେ ତେଲ। ତାପରେ ପକେଇବା ସୋରିଷ। ସୋରିଷ ଏବେ ଫୁଟିଗଲାଣି, ତ କଞ୍ଚା ଲଙ୍କା ଆଡ଼୍ କରିଦେବା। ତ ଏବେ ପକେଇ ଆଡ଼୍ କରିଦେବା ପିଆଜ। କାଲି ତାହେଲେ ଦ୍ୱିତୀୟ ଆଶା ଘାଣ୍ଟଲ ଆଉ। ତ ପିଆଜ ଏଠି ଦେଖନ୍ତୁ ଭଲ ଭାବରେ ଭାଜି ହେଇଗଲାଣି ପିଆଜଟା। ତ ଏବେ ଆଡ଼୍ କରିଦେବା ଟମାଟୋ। ତ ଏବେ ଟିକେ ଆଡ଼୍ କରିଦେବା ଲୁଣ। ଏବେ ଟମାଟୋ ଟିକେ ସଫ୍ଟ ହେଇଯିବ ଲୁଣ ପଡ଼ିଲେ। ତ ଟମାଟୋ ଦେଖନ୍ତୁ ଏବେ ପୁରା ମିଶିଗଲାଣି ପିଆଜ ଦେହରେ। ତ ଏବେ ଆଡ଼୍ କରିଦେବା ଆଳୁ। ପାଣି ତାତିଲା। ଆଡ଼୍ କରିଦେବା କୋବି। ଭଲ ଭାବରେ ମିକ୍ସ କରିଦେବା। ତାପରେ ଟିକେ ତାକୁ ଘୋଡ଼େଇ ଦେବା, ଯେମିତି କୋବି ଆଉ ଆଳୁ।
ଏବେ ଆ ଦେହରେ ଆଡ଼୍ କରିଦେବା ଟିକେ ଟର୍ମେରିକ୍ ପାଉଡ଼ର। ଏବେ ଘୋଡ଼େଇ ଦେବା, ଯେମିତିକି କୋବି ଆଉ ଆଳୁ ଟିକେ ସଫ୍ଟ ହେଇଯିବ। ତ ଦେଖନ୍ତୁ, କୋବି ଆଉ ଆଳୁ ଟିକେ ମିଶିଗଲାଣି। ଆଉ ଟିକେ ସମୟ ପାଇଁ ତାକୁ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ଆଳୁ କୋବି ପୁରା ଭଲ ଭାବରେ ସିଝିଗଲାଣି। ତ ଏବେ ଆଡ଼୍ କରିଦେବା ତା ଦେହରେ ପାଣି। ତ ଏବେ ଦେଇଦେଉଛି ମୁଁ ଆ ଦେହରେ ପାଣି। ହଁ, ଚା ପତି, ଚିନି ସବୁ। ତ ଏଠି ଦେଖନ୍ତୁ, କୋବି ଆଳୁ ଯେଉଁ ପାଣି ଦେଇଥିଲି, ତ ସିଝି ଭଲ ଭାବରେ ଫୁଟିଗଲାଣି। ତ ଏବେ ଆଡ଼୍ କରିଦେବା ଆ ଦେହରେ ସୁଜି। ତ ଏଠି ଭାତଟା ବି ଦେଖନ୍ତୁ ମୋର ଫୁଟିକି ପାଣି ହେଇଗଲାଣି। ସୁଜି ଟିକେ ମୁଁ ପାଣି ପାଣି ରଖିବି, କାହିଁକିନା ପିଲା ଯେହେତୁ ଘୁଗୁନି ବନେଇନି ମୁଁ ଆଜି, କେବଳ ଉପମା ଖାଇବେ, ତ କେବଳ ପାଣି ପାଣି ହିଁ ବନେଇବି। ତ ଉପମା ଦେଖନ୍ତୁ ପୁରା ରେଡ଼ି ହେଇଗଲାଣି। ଏମିତି ଏମିତି ହିଁ ରଖିଛି। ତ ଆସନ୍ତୁ ଦେଖି ପିଲାମାନଙ୍କୁ ଖାଇବା। ତ ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆଉ ଏବେ ଟାଇମ୍ ହେଲାଣି 2ଟା। ତ ମୁଁ ଖାଇ ପିଇ ସାରିଲିଣି। ଆଉ ଆଜି ଲଞ୍ଚରେ ବନେଇଥିଲି ଭାତ, ଡାଲମା, ଆଳୁ ଚଟଣି ଆଉ ସଜନା ଶାଗ ଭଜା। ଆଉ ପିଲାଙ୍କ ପାଇଁ ଅଣ୍ଡା ଭୁଜିଆ କରିଦେଇଥିଲୁ, ତ ପିଲା ଖାଇଦେଲେ। ତ ଖାଇବା ପିଇବା ସରିଲାଣି। ତ ମିକ୍ସଚର୍ ବନେଇବି ବୋଲି ମୁଁ ଆପଣ ଭାବିଲି ଟିକେ ଦେଖେଇଦେବି ବୋଲି। ତ ଏବେ ଆମର ମିକ୍ସଚର୍ ବନେଇବୁ ଘରେ, କେମିତି ପ୍ରୋସେସ୍ରେ ମିକ୍ସଚର୍ ଆଉ କ'ଣ କ'ଣ ପକେଇକି ଆମେ ମିକ୍ସଚର୍ ତିଆରି କରୁଛୁ, ସେ ତାହେଲେ ଆମେ ଦେଖିବା। ଭାବିଲି ଆପଣଙ୍କୁ ଟିକେ ସେୟାର କରିଦେବି ମିକ୍ସଚର୍ଟା କେମିତି ହେଉଛି। ତ ଚାଲନ୍ତୁ। ତ ଏଇଟା ଦେଖନ୍ତୁ ବାଦାମ। ତ ବାଦାମକୁ ଆଗ, ବାଦାମ କିଲୋଟା ହେବ, ତା କିଲେ ମଞ୍ଜିର ବାଦାମ ଆମେ ମଞ୍ଜି ଛଡ଼େଇଛୁ ବାଦାମର। ତ ମଞ୍ଜିକି ଆଗ ଛାଣି ନେଉଛି ମୁଁ। ଆଉ ଏଠି ଦେଖନ୍ତୁ, ବେସନ ବହୁତ ଦଳି ଦେଉଛି। ତ ବେସନରେ ତେଲ ଟିକେ ପକାଇ ଦେଇଛି, ଲଙ୍କାଗୁଣ୍ଡ ଆଉ ଲୁଣ। ତାପରେ ସେଉ ଛାଣିବା ପାଇଁ ପୁରା ଶୁଖା ଶୁଖା କରିକି ତାକୁ କରୁଛି। ତ ଏଥିପାଇଁ ଆମେ ବେସନ ଆମେ 2 କିଲୋ ନା କିଲେ କିଲେ ବେସନ ନେଇଛୁ। ତ ବାଦାମ ଦେଖନ୍ତୁ ହେଇଗଲାଣି ନା? ମୁଁ ତେଲ ତଳୁଛି ବୋଲ, ଏଇଠି ଥୋଇଛୁ ଆଣିକି। ତ ଏଠି ଦେଖନ୍ତୁ, ବାଦାମ ପୁରା ଭଲ ଭାବରେ ଛାଣି ହେଇଯାଇଛି। ତ ତାପରେ ନେଇଛୁ କର୍ନ, ଯେଉଁ କିଣା ଛଣା ଆସୁଛି ନା ମକା ଛାଣିବାକୁ। ତ ଏଇଟା ହିଁ ଯେଉଁ କର୍ଣ୍ଣଫ୍ଲେକ୍ସ ଗୁଡ଼ାକ, ମକା ଯେଉଁ ସେଗୁଡ଼ାକ। ବାସନ ପକେଇ ଦେଇଥାଲେ ଝିଅ, ମୁଁ ଧୋଇବି। ବାସନ ଥାଉ। ତ ମକାକୁ ମୁଁ ଏମିତି ହିଁ ଛାଣି ଦେଉଛି। ଆଉ ଏଇସବୁ ମକାକୁ ମୁଁ ସେଇ ପ୍ରୋସେସ୍ରେ ହିଁ ଛାଣିଦେବି।
ତ ଛାଣି ସାରିକି ଆପଣମାନଙ୍କୁ ଦେଖାଉଛି। ତ ବୋଉ ସେଉ ଛାଣିବ ବୋଲି ଦେଖନ୍ତୁ, ଆମର ଏମିତି ଛାଞ୍ଚଟେ ଅଛି, ତ ସେଇ ଛାଞ୍ଚ ଭିତରେ ହିଁ ଭର୍ତ୍ତି କରିଦେଉଛି। ଆଉ ଏଠି ଦେଖନ୍ତୁ, ମୁଁ ମଇଦା ଚକଟି ନେଇଯାଇଛି, ଯେଉଁ କଳା ଜିରା ଟିକେ ପକେଇକି ଗଜା କରିବୁ ବୋଲି ମିକ୍ସଚର ମିଶେଇବୁ। ତ ତାକୁ ଏମିତି ହିଁ ସଫ୍ଟ ଡୋରେ ହିଁ ବନେଇଛି। ତାକୁ ଏବେ ବେଲି ଦେବି ଆଉ ଛୋଟ ଛୋଟ ପିସ୍। ତ ଏଠି ଦେଖନ୍ତୁ, ମୁଁ ମଇଦା ଚକଟାଟାକୁ ପୁରା ପତଳା ଭାବରେ ବେଲି ଦେଉଛି। ପୁରା ପତଳା ପତଳା ବେଲିକି ତାକୁ ଛୋଟ ଛୋଟ ପିସ୍ରେ ହିଁ କାଟି ନେବି। ଆଉ ଯେତେବେଳେ ଡୋଟା ଆପଣ ବନେଇବେ ନା, ମୋର ଟିକେ ମାନେ ଡୋଟା ଟିକେ ପତଳା ହେଇଯାଇଥିଲା, ମାନେ ଟିକେ ପାଣି ହେଇଯାଇଥିଲା। ଆପଣ ଯେତେବେଳେ ପୁରା ପୁରା ଶୁଖା ବନେଇବେ, ତ ଯେମିତି ଚିପକିବନି। ମୋର କିନ୍ତୁ ଚିପକୁଥିଲା ଟିକେ। ତ ତାକୁ ପୁରା ଛୋଟ ଛୋଟ ପିସ୍ରେ କାଟିଦେବେ। ଆଉ ଛୋଟ ଛୋଟ ପିସ୍ରେ କାଟିଲେ କ'ଣ କି ସେ ପୁରା ମିକ୍ସଚର୍ ସାଙ୍ଗେ ମିଶିଯିବ। ତ ଦେଖନ୍ତୁ, ମୋର ଟିକେ କେମିତି ଲାଗି ଲାଗି ଯାଉଥିଲା ନା, ତ ଟିକେ ମାନେ ପାଣିଆ ହେଇଯାଇଥିଲା ଯେହେତୁ ମଇଦାଟା, ତ ସେଥିଯୋଗୁଁ ଲାଗି ଯାଉଥିଲା। ତ ଆପଣ ଯେତେବେଳେ ବି do ବନେଇବେ, ଟିକେ ଡୋଟା ଟାଇଟ୍ ବନେଇବେ, ତ ମାନେ ମଇଦାଟା ଯେମିତି ପୁରା ପରଫେକ୍ଟ ହେବ ଚକଟାଟା। ତ ତାକୁ ଚକଟିକି 5-10 ମିନିଟ୍ ରଖିଦେବେ, ତାପରେ ବେଲିବେ, ବହୁତ ହି ବଢ଼ିଆ ହେବ। ସବୁ ଏମିତି ହିଁ କାଟି ଦେଇଛି ମୁଁ, ଦେଖନ୍ତୁ, ପିସେସ୍ ଛୋଟ ଛୋଟ ପିସ୍ କରିକି। ତାକୁ ଏବେ ଛାଣି ନେବା। ତ ଚାଲନ୍ତୁ। ତ ଏଠି ଦେଖନ୍ତୁ, ସେଉ ବି ଛଣା ହେଇକି ଥୁଆ ହେଇଛି, ମକା ଆଉ ସେଉ ଏଠି ପଡ଼ିଛି। ତ ପୁରା ପ୍ରିପେୟାର ହେଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି ମିକ୍ସଚର୍ କେମିତି କ'ଣ ବନୁଛି। ଆଉ କେତେ ମୁସମୁସ ହେଇଛି ପୁରା ଦେଖନ୍ତୁ। ତ ଦେଖନ୍ତୁ, ଏବେ ଗଜା ପକେଇ ଦେଇଛୁ ଏଥିରେ। ତ ଗଜା ଏଇନା ଭଲ ଭାବେ ଛାଣି ହେଇଯିବ, ତା ଦେହରେ ମିଶେଇବାକୁ ହେବ। ତ ଦେଖନ୍ତୁ, କେତେ ସୁନ୍ଦର ବି ସବୁ ଫୁଲିଗଲାଣି ଭଲ ଭାବରେ। ଗଜାରେ ଦେଖନ୍ତୁ, ଟିକେ କଲର୍ ଚେଞ୍ଜ ହେଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲାଣି ଟିକେ। ଆଉ ଟିକେ ହେଇଗଲେ ତାକୁ କାଢ଼ିଦେବା। ତ ଗଜା ଦେଖନ୍ତୁ ହେଇଗଲାଣି ଏବେ। ତ ଗଜାଟା ଏଠି ହେଇଯିବା ପରେ ଦେଖନ୍ତୁ, ତାକୁ ଛାଣି ନେଉଛୁ। ଗଜାଟା ଆକ୍ଚୁଆଲି ଆପଣ ଚେକ୍ କରିଦେବେ ଟିକେ, ଭିତର ନହେଲେ କଞ୍ଚା ରହିଯାଏ। ଉପର କଲର୍ ହେଇଗଲେ କ'ଣ ହେବ, ଭିତର କଞ୍ଚା ରହିଯାଏ। ତ ଭିତରଟା ଆପଣ ଚେକ୍ କରିକି ଦେଖିବେ ଯେ ମସମସ ହେଇଯାଇଛି ନା ନାହିଁ। ଯଦି ଖାସ୍ତା ଠିକ୍ ଥିବ ନା, ଟିକେ ଖାସ୍ତା ଦେଇକି ଆପଣ ଚେକ୍ କରିଥିବେ, ତ ଖାସ୍ତା ଯଦି ଠିକ୍ ଥିବ, ପୁରା ବଢ଼ିଆ ସେ ବାହାରିବ। ତ ଏଠି ଦେଖନ୍ତୁ, ମିକ୍ସଚର୍ ପୁରାପୁରି ରେଡ଼ି ହେଇଗଲାଣି। ଆଉ ମିକ୍ସଚର୍ରେ ଆପଣମାନଙ୍କୁ ଦେଖେଇଛି ଆମେ କ'ଣ କ'ଣ ପକେଇଛୁ। ତ ମିକ୍ସଚର୍ ବି ଭଲ ଭାବରେ ମିକ୍ସ କରାହେଉଛି, କାହିଁକିନା ଯେତେବେଳେ ମିକ୍ସଚର୍ ସେଉଟା ଗୋଟା ଗୋଟା ଥିଲା, ତ ତାକୁ ବହୁତ ଭଲ ଭାବେ ଗୁଣ୍ଡ କରିଦେଉଛି। ତ ଗୁଣ୍ଡ କରିସାରିଲା ପରେ ତା ଦେହରେ ମସଲା ମିଶାଇବ। ଏଇଟା ହେଉଛି ବ୍ଲାକ୍ ସଲ୍ଟ, ବିଟ ଲୁଣଟା। ଏଇଟା ହେଉଛି ଲଙ୍କା ଗୁଣ୍ଡ। ତାପରେ ମିକ୍ସଚର୍ ଆଗ ପକେଇଦେ, ତାପରେ।
ଛାଡ଼ିଦବ କିନ୍ତୁ।
ଆଉ ଲୁଣ ପଡ଼ିବନି? ହଁ।
ଭୃଷଙ୍ଗ ପତ୍ର ପକେଇଥିଲୁ।
ତ ମିକ୍ସଚର୍ ପୁରାପୁରି ରେଡ଼ି ହେଇଗଲା। ମିକ୍ସଚର୍ ବନେଇ ସାରିଲୁଣି ଆମେ, ଆଉ ମିକ୍ସଚର୍ ବି ଡବାରେ ସବୁ ଥୋଇଦେଲୁ। ଆକ୍ଚୁଆଲି ଏମିତି ଆମର ଆମ ପିଲାବେଳୁ ବି ଏମିତି ନନାର ବୋଉର ଯେତେବେଳେ ବି ଆମର ଘରେ ମିକ୍ସଚର୍ ଫିକ୍ସଚର୍ ତିଆରି ହୁଏ କି ଯାହା ବି, ବାହାର ଜିନିଷ ଅପେକ୍ଷା ଘରେ ହିଁ ବନେଇ ଦିଅନ୍ତି ବୋଉ। ଆଉ ଆମର ଏମିତି ମାସକୁ 2-3 ଥର ଏମିତି ପୁରା ଡବା ଭର୍ତ୍ତି ହେଇକି ସବୁ, 2-3ଟା ଡବା ଭର୍ତ୍ତି ହେଇକି ସବୁବେଳେ ମିକ୍ସଚର୍ ଥୁଆ ହୁଏ ଆଉ ଖାଇବା ପାଇଁ। ନନା ତ ପ୍ରାୟ ଆମର ସେତେବେଳେ ପାଖକୁ ମାନେ ଖାଇବାକୁ ଯେଉଁ ଚୁଟ୍ ଚୁଟ୍ ଖାଆନ୍ତି ନା, ନନା ଆମର ସେମିତିଆ। ତ ଘରେ ସେଇ ଯେଉଁ ସବୁବେଳେ ଯାହା ନା ଯାହା ଟିକେ ବନେଇଥିବ, ସୁଜି ଲଡ଼ୁ ହଉ ଆଉ ବହୁତ ଜିନିଷ ଏମିତି ବନାଏ, ଘରେ ରୁହେ ସେଗୁଡ଼ାକ ଷ୍ଟକ୍ ହେଇକି ଖାଇବା ପାଇଁ। ଆଉ ତ ଆଜି ସେମିତି ବନେଇ ଦେଇଛୁ ମିକ୍ସଚର୍ ଅଳ୍ପ, ତ ବନେଇକି ଥୋଇଦେଲି ତାକୁ। ଆଉ ଏଥିରେ କିଛି ନାହିଁ, ଆପଣ ମଇଦା କିଛି ଚକଟିକି ଗଜା ଯେଉଁ ଛୋଟ ଛୋଟ ସାଇଜ୍ର ଗଜା ଟିକେ ବନେଇଦେବେ। ବୁଟ ଡାଲି ଯଦି ଅଛି, ଆକ୍ଚୁଆଲି ବୁଟ ଡାଲିଟା ଆମର ମନେ ପଡ଼ିଲାନି, କିନ୍ତୁ ମିକ୍ସଚର୍ ଆମେ ଗୋଟେ ଆଣିକି ପଛରେ ମିଶାଇ ଦେବୁ ସେଥିରେ ବୁଟ ଡାଲିଟା। ତ ବୁଟ ଡାଲି ସେଇଟା ବତୁରେଇକି ଆପଣ ଛାଣିକି ପକାଇ ପାରିବେ। ସେଓ, ବାଦାମ, ମକା ଯେଉଁ କର୍ନ ଆସୁଛି, ସେଗୁଡ଼ାକ ରେଡ଼ିମେଡ଼୍ ଆପଣ କିଣିକି ଆଣିକି ଛାଣିକି ନିଜ ଘରେ ପକାଇ ପାରିବେ। ଆଉ ଭୃସଙ୍ଗ ପତ୍ର ତା ଦେହରେ ଦେଇଦେବେ। ଲାଷ୍ଟକୁ ବିଟ ଲୁଣ ଆଉ ଲଙ୍କାଗୁଣ୍ଡ ଦେଇକି ତାକୁ ଭଲ ଭାବେ ମିକ୍ସ କରିଦେବେ, ଥୋଇଦେବେ। ଆରାମସେ ମିକ୍ସଚର୍ ଭଳିଆ ମାନେ ଟେଷ୍ଟ ପୁରାପୁରି, ମିକ୍ସଚର୍ର ଟେଷ୍ଟ ପୁରାପୁରି। ଆଉ ବାହାର ମିକ୍ସଚର୍ ଅପେକ୍ଷା ଏମିତି ଘରେ କ'ଣ ଆପଣ ବହୁତ ହି ବଢ଼ିଆ ସେ ବନେଇବେ। ଆଉ ବାହାରେ କେମିତି କ'ଣ ବନା ହେଉଛି ସବୁ ଜିନିଷ, ଏଇଟା ନାହିଁ ବୋଲି ସବୁ ଜିନିଷ କେମିତି କ'ଣ ବନା ହେଉଛି ଆପଣ ଜାଣିନାହାନ୍ତି। ତ ଘରେ ଏମିତି ବହୁତ ହି ଭଲସେ ହାଇଜେନିକ୍ର ଖାଇବେ। ତ ଏମିତି ମିକ୍ସଚର୍ ସରିଗଲା। ଆଉ ଦ୍ୱିପହରେ ଆଜି ବେଶୀ କିଛି ନଥିଲା, ଯେଉଁ ଆପଣମାନଙ୍କୁ ସେୟାର କଲିନି ଲଞ୍ଚର ଇଏ ରେସିପି ଗୁଡ଼ାକ, କାରଣ ଡାଲମା, ଆଳୁ ଚଟଣି ଆଉ ଶାଗ ଭଜା କରିଥିଲି, ଆଉ ପିଲାମାନଙ୍କ ପାଇଁ ଅଣ୍ଡା ଭୁଜିଆ ହେଇଯାଇଥିଲା, ତ ପିଲା ଖାଇଦେଲେ, ଆଉ କିଛି ବେଶୀ କିଛି ହେଇନଥିଲା। ତ ଏବେ 4ଟା 3:30 ପାଖାପାଖି ହେଲାଣି। ତ ଏବେ ଘର ପୁଣି ଓଳା ହେବ, ଘର ଦ୍ୱାର ଓଳା ହେବ, ପାଣି ଆସିଲେ ପାଣି ଭର୍ତ୍ତି ହେବ ବଟଲରେ ସବୁ। ତ ଏମିତି ହିଁ ସବୁ କାମ ରହିଲା। ତ ଭିଡ଼ିଓଟି ବହୁତ ହି ଲଙ୍ଗ ହେଇଯିବ, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଆପଣମାନେ ପ୍ଲିଜ୍ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରେ, ଆପଣମାନେ ସବୁ ଭିଡ଼ିଓକୁ ମୋର ଏନ୍ଜୟ କରିପାରିବେ। ଆଉ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବନି। ଆପଣମାନଙ୍କ କମେଣ୍ଟ ପଢ଼ିବାକୁ ମୋତେ ବହୁତ ହି ବଢ଼ିଆ ଲାଗୁଛି। ପ୍ଲିଜ୍ ଗୋଟେ ଗୋଟେ କମେଣ୍ଟ କରନ୍ତୁ, ଆଉ ଭିଡ଼ିଓର କେଉଁ ପାର୍ଟ ଆପଣଙ୍କୁ ଭଲ ଲାଗୁଛି, କେଉଁଟା ନ ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you. ପୁଣି ଦେଖା ହେବା କାଲି ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ love you all, take care, bye bye. ତ ଚାଲନ୍ତୁ, ପୁଣି ଦେଖା।